ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ପାଟକୁରା ଥାନା ଅଧୀନସ୍ଥ ବଙ୍ଗାରୀ ଗ୍ରାମର ନାବାଳିକାଙ୍କୁ ଅପହରଣ। ପାଟକୁରା ଥାନା ଅଧୀନସ୍ଥ ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ଗ୍ରାମ ପଞ୍ଚାୟତସ୍ଥ ବଙ୍ଗାରୀ ଗ୍ରାମର ନାବାଳିକାଙ୍କୁ ଗତ ମାସ 11 ତାରିଖରେ ଉକ୍ତ ଗ୍ରାମର କିଛି ଅସାମାଜିକ ଯୁବକ ଅପହରଣ କରିନେଇ ନୟାଗଡ଼ରେ ମିଥୁନ କୁମାର ଦଳାଇଙ୍କ ନିକଟରେ ଛାଡ଼ି ଦେଇଥିଲେ। ଏ ସମ୍ପର୍କରେ ପାଟକୁରା ପୋଲିସ ଖବର ପାଇ ଅପହୃତା ଝିଅକୁ ନୟାଗଡ଼ର ଶରଣକୁଳ ଥାନା ଅଞ୍ଚଳରୁ ଉଦ୍ଧାର କରିବା ସହିତ ମିଥୁନ ନାମକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ହେଲେ ଘଟଣା ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଅପହରଣକାରୀକୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ପୋଲିସ କାହା ଚାପରେ ଗିରଫ କରୁନାହିଁ, ଏହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ପୀଡ଼ିତା ଓ ତା ପରିବାର ଭୟରେ କାଳାତିପାତ କରୁଛନ୍ତି। ପରିବାରର କହିବା କଥା, ଆସାମୀମାନେ ସେମାନଙ୍କୁ ବାରମ୍ବାର ଧମକ ଚମକ ଦେବା ସହ ବମ୍ ପକାଇ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। ଏ ସମ୍ପର୍କରେ ପୀଡ଼ିତା ପରିବାର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଏଣୁ ତୁରନ୍ତ ଆସାମୀମାନଙ୍କୁ ଗିରଫ କରିବାକୁ ପରିବାର ପକ୍ଷରୁ ଦାବି ହେଉଛି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ବଡ଼ ଓଷା ପୂର୍ବଦିନ ଆଜ୍ଞା ରାତିରେ ମୁଁ ଯାଇଥାଏ ମହାପୁରୁଷ ଅନ୍ଧଭଟଙ୍କ ପାଖକୁ। ଝିଅ ମୋର ଘରେ ପଢ଼ୁଥିଲା, ତା ମାଆ ବି ଶୋଇପଡ଼ିଛି, ଛୋଟ ପୁଅ ଶୋଇପଡ଼ିଛି। ତାପରେ ଝିଅକୁ ପରିସ୍ରା ମାରିଛି, ସେ ପଦାକୁ ଆସିଛି ପରିସ୍ରା କରୁଛି। ସେତିକିବେଳେ ଗୋଟେ ଆସି ବାଇକ୍ ଲାଗିଲା। ସେ ଭାବିଲା ବାପା ଆସିଲେ କି, ସେ ବାପା ବାପା ଡାକି ଆଗକୁ ଦୁଇ ପାଦ ଯାଇଛି, ତା ମୁହଁରେ ଗୋଟେ ପିଲା ଆସି କପଡ଼ା ପକାଇ ଉଠେଇ ନେଲା। ଉଠେଇ ନେଲା ପରେ ତାପରେ ସିଏ କୁଆଡ଼େ ଆଜ୍ଞା ପଳେଇଲେ, ନେଇଗଲେ। ନେଇଗଲା ପରେ ମୁଁ ଆଉ କିଛି ଜାଣିପାରିଲିନି ଆଜ୍ଞା। ମୁଁ ଆସି ଘଟି ଯେତେବେଳେ 10ଟା 10:30 ବେଳେ ପହଞ୍ଚେ, ଦେଖିଲି ଝିଅ ନାହିଁ। ତା ମାଆକୁ ଡାକିଲି, ଝିଅ କୁଆଡ଼େ ହେଲା? ନା ଝିଅ ଶୋଇଥିଲା। ତେଣୁ ତାପରେ ଆମେ ଖୋଜ ଖବର କଲୁ, ଗାଁର କିଛି ଲୋକଙ୍କୁ ମୁଁ କହିଲି, ଆଜ୍ଞା ମୋ ଝିଅଟାକୁ କୁଆଡ଼େ ପଳେଇଛି କି କିଏ ନେଇଯାଇଛି, ମୁଁ ଆଉ ପାଉନି। ତେଣୁ ଖୋଜାଖୋଜି କଲୁ ଚାରିଆଡ଼େ, ବନ୍ଧୁବାନ୍ଧବ ପାଇଲୁନୁ। ରାତି 12:30 ବେଳେ ମୁଁ ଆଇଆଇସିଙ୍କୁ ଫୋନ୍ କଲି। ଆଇଆଇସି ଥରୁ ତାପରେ ଭ୍ୟାନ୍ ପଠାଇଲେ, ଏଠି ଆସିକିରି ବୁଲାବୁଲି କରି ଗଲେ। କହିଲେ ତୁମେ ଖୋଜ ଖବର କର, ଆମେ ବି ଖୋଜ ଖବର କରୁଛୁ। ଏମିତି ପରେ ତାପରେ 2 ଦିନ 13 ତାରିଖ ଦିନ 7ଟା ପରେ ଆମେ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ମାଧ୍ୟମରେ ଆମେ ଇଏ ଦଳେଇ, ଆମର ମିଥୁନ ଦଳେଇକୁ।
ମିଥୁନ ଦଳେଇ ସେ କିଏ?
ମିଥୁନ ଦଳେଇ ଆଜ୍ଞା ସେ ନୟାଗଡ଼ର ଗୋଟେ ପିଲା ଆଜ୍ଞା।
ଆଚ୍ଛା।
ସେ ସେଠୁ ତାରି ଘରୁ ଆଜ୍ଞା ଏ ପିଲାକୁ ଉଦ୍ଧାର କଲୁ।
ଆଚ୍ଛା ଆଚ୍ଛା।
ବାସ୍ ତାକୁ ସାର୍ ଆଣିକିରି କୋର୍ଟ ଚାଲାଣ କରିଛନ୍ତି। କିନ୍ତୁ ଝିଅ ମୋର ଝିଅକୁ ଆଜ୍ଞା ନ୍ୟାୟ ଦରକାର, ଆସାମୀ ଆରେଷ୍ଟ ହେବା ଦରକାର।
ଦାବି କରୁଛନ୍ତି?
ଆସାମୀ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ମୁଁ ଝିଅକୁ କୌଣସି ସୁରକ୍ଷିତ ରଖିପାରୁନି। ତାପରେ ଏପଟରେ ମୁଁ ଝିଅକୁ ଯେଉଁଠି ଛାଡ଼ିବାକୁ ଯାଉଛି, ତା ପଛରେ ଆସାମୀ ଆଉ ଅଲଗା ପିଲା ତାକୁ ସହଯୋଗ କରି ତାକୁ ଫଲୋ କରୁଛନ୍ତି। ତାପରେ ଏପଟରେ ଯେଉଁମାନେ
ଘରୁ ନେଇଗଲେ?
ହଁ।
ତମେ ଘରେ ଥିଲ ନା ବାହାରେ ଥିଲ?
ମୁଁ ଜଷ୍ଟ ଖାଲି ପଢ଼ୁଥିଲି। ବାବା କହିଥିଲେ, ରାଗି ସେଦିନ ଯାଇଥିଲେ, କହିଲେ ଆଉ ଏଠି ବସି ମୁଁ ଆସିବା ପର୍ଯ୍ୟନ୍ତ ପଢ଼ୁଥିବୁ। ମୁଁ ବସି ପଢ଼ୁଥିଲି। ତାପରେ ବୋଉ ସେଠି ବସିଥିଲା, କେତେବେଳେ ଶୋଇପଡ଼ିଛି ମୁଁ ଆଉ ଜାଣିନି। ମୁଁ ଭାବିଲି ବୋଧେ ବୋଉ ବସିଛି, ସେଥିପାଇଁ ମୁଁ ବାହାରକୁ ଏକା ଆସିଲି। ଆସିକିନା ଗୋଟେ ଗାଡ଼ି ଆସିଲା, ମୁଁ ଭାବିଲି ବୋଧେ ବାପା ଆସିଲେ। ବାପା ଆସିଲେ ଭାବିକିନା ଟିକେ ଜଷ୍ଟ ଗୋଟେ ପାଦ ଆଗକୁ ଯାଇଛି, ଆସିବାରୁ ସେମାନେ ପଛପଟୁ ଆସି ମୁହଁ ବନ୍ଦ କରି
କେଉଁମାନେ ଆସିଥିଲେ? କେଉଁମାନେ କିଡ଼ନାପ୍ କଲେ?
ଆମରି ଗାଁ ପିଲା, ଜଣଙ୍କ ନାଁ ହେଉଛି ଅମର ନାୟକ, ଆଉ ଜଣଙ୍କ ନାଁ ହେଉଛି ବାପୁ ସାହୁ।
ତମକୁ ଏଠୁ କେମିତି ମାନେ ନେଇକିରି ଗଲେ?
ପାଟିରେ କପଡ଼ା ପକେଇକିନା ନେଇଗଲେ।
କେଉଁଥିରେ ନେଲେ?
ବାଇକ୍ରେ।
ବାଇକ୍ରେ କେଉଁଠି ନେଇଗଲେ?
ନୟାଗଡ଼।
ତମେ ଜାଣିଥିଲ ସେ ନୟାଗଡ଼ ନେଉଛନ୍ତି ବୋଲି?
ନା, ସେ ମୋତେ ଯିଏ ସେଠି ନେଇ ରଖିଥିଲା ସେଇ କହିଲା ସବୁ ସତ କଥା।
ନୟାଗଡ଼ ନେଇ କାହା ପାଖରେ ଛାଡ଼ିଥିଲେ?
ମିଥୁନ ଦଳାଇ।
ଆଚ୍ଛା, ପୋଲିସ ତମକୁ କେଉଁଠି ଉଦ୍ଧାର କଲା?
ମିଥୁନ ଦଳାଇ ଘରୁ।
ଘରୁ ଉଦ୍ଧାର କଲା। ଆଚ୍ଛା, ବର୍ତ୍ତମାନ ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ନ୍ୟାୟ।
ମାନେ କ'ଣ ନ୍ୟାୟ ଚାହୁଁଛ?
ମୁଁ ଯାହାକୁ ମାନେ ଯାହା କହିଛି ପୋଲିସଙ୍କ ଆଗରେ, ତାହା ସେଇ ହିସାବରେ ମାନେ ଯିଏ ବିରୋଧୀ ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ।
ଆଚ୍ଛା, ତମେ କ'ଣ?